ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel City Explorer Odia. ଆଜି ଆମେ ବାହାରି ଯାଇଛେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଏଇ ସହରକୁ କାହିଁକି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ଆପଣଙ୍କୁ କହିବି। ଆଉ ଏ ସହରର ନାଁ କାହିଁକି ରଣପୁର ହେଇଛି ଆପଣଙ୍କୁ କହିବି। କାହିଁକିନା ଏଠାକାର ଯେଉଁ ରଣାସୁର ଥିଲା, ରଣାସୁରକୁ ମା ଚର୍ଚ୍ଚିକା ବଧ କଲା ପରେ ଏଠାକାର ନାଁ ରଣାସୁର ହେଇଛି। ଆଉ ଏଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଥିପାଇଁ କୁହାଯାଏ କି ପୁରୀରେ ଯେମିତି ଜଗନ୍ନାଥ ମନ୍ଦିରର ପୂଜା ନୀତି ଢାଞ୍ଚା ରହିଛି, ଆଉ ପୁରୀରେ ଯେମିତି ହିଁ ସାହିର ନାମକରଣ ହେଇଛି, ପୁରା ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ହିଁ ଏ ରଣପୁରରେ ଏମିତି ହିଁ ପୁରା ନାମକରଣ ହେଇଛି। ସେଥିପାଇଁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଆଉ ଆଦ୍ୟ ପୂଜକ ମାନେ ପ୍ରଭୁ ନୀଳମାଧବଙ୍କର ଆଦ୍ୟ ପୂଜକ ଯେଉଁ ଥିଲେ ବିଶ୍ୱବାସୁ, ତାଙ୍କ ଭାଇ ବିଶ୍ୱବାସୁଙ୍କ ଦ୍ୱାରା ଯେଉଁ ଚକ୍ଷୁଶିଳା ପୂଜା କରାଯାଉଥିଲା, ସେଇଟା ହିଁ ଏଠି ମା ମଣିନାଗଙ୍କ ପାଖରେ ଏବେ ବି ସୁଦ୍ଧା ମଧ୍ୟ ପୂଜା ପାଉଛି। ତ ମା ମଣିନାଗଙ୍କର ବହୁତ ସୁନ୍ଦର କିମ୍ବଦନ୍ତୀ ରହିଛି, ଆପଣଙ୍କୁ ସବୁ କିଛି କହିବି। ଆଉ ଏହାର ଲୋକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ବାସ୍ ଚେକ୍ କରିନେବେ। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମେ ଆସିକି ଏବେ ରଣପୁର ମାର୍କେଟରେ ପହଞ୍ଚିଗଲେ। ଆଉ ରଣପୁର ମାର୍କେଟରେ ଆମେ ଏଣ୍ଟ୍ରି କରିସାରିଛେ। ଏଇଟା ହେଉଛି ରଣପୁର ବଜାରଟା, ଟୋଟାଲ୍ ବଜାରଟା ବହୁତ ବଡ଼ ବଜାରଟା। ଏଇ ବଜାରର ଏଣ୍ଡିଂରେ ହିଁ ଆପଣଙ୍କୁ ମଣିନାଗ ମନ୍ଦିର ଯିବାକୁ ମିଳିଯିବ, ପ୍ରବେଶ ଦ୍ୱାର ଯେଉଁଟା ଅଛି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ଏଠି ରଣପୁରରେ ଯେଉଁଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ କାହିଁକି, ତ ଏଥିପାଇଁ କି ଏଠି ଜଗନ୍ନାଥ ମନ୍ଦିର ଏଇଟା ହେଉଛି ରଣପୁରର, ସେଥିପାଇଁ ଏଇଟା ଫେମସ୍। ଆଉ ଏଇ ଜଗନ୍ନାଥ ମନ୍ଦିର ପାର ହେଇକି ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିଯିବ ମଣିନାଗ ମନ୍ଦିର ପ୍ରବେଶ ଦ୍ୱାର। ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ଆପଣଙ୍କୁ ଏଇଠି ବସ୍ ଷ୍ଟାଣ୍ଡ, ଆଉ ରାଇଟ୍ ସାଇଡ଼୍ ଏଇଟା ଯେଉଁ ମଣିନାଗ ମନ୍ଦିରର ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାର ଦେଇକି ଗଲା ପରେ ଆମକୁ ଦୁଇ ତିନିଟି ଗେଟ୍ ଏମିତି ପାର ହେଇକି ଯିବାକୁ ପଡ଼ିବ। ଏଇଟା ହେଲା ଫାଷ୍ଟ। ଆଉ କିଛି ଦୂର ଗଲା ପରେ ଆପଣଙ୍କୁ ଏଠି ଗୋଟେ ସେକେଣ୍ଡ ଏଣ୍ଟ୍ରାନ୍ସ ଗେଟ୍ ଦେଖିବାକୁ ମିଳିଯିବ ମଣିନାଗ ମନ୍ଦିରର। ଆଉ ଏଇ ଗେଟ୍ କ୍ରସ୍ କରି ଗଲା ପରେ ଏଇଟା ମନ୍ଦିର ପରିସର ଆକ୍ଚୁଆଲି ଷ୍ଟାର୍ଟ ହେଇଯିବ। ତ ସେ ପାହାଡ଼ ଉପରେ ମା ପୂଜା ପାଉଛନ୍ତି, ସେଠିକି ଆମେ ଯିବା। କିନ୍ତୁ ତା ପୂର୍ବରୁ ତଳେ ବି ମା ପୂଜା ପାଉଛନ୍ତି, ସେଠି ବି ଆପଣଙ୍କୁ ଦେଖେଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଏଇଠୁ ମନ୍ଦିର ଷ୍ଟାର୍ଟ ହେଉଛି, କିନ୍ତୁ ଏଇଟା ଉପରକୁ ଯେଉଁ ରାସ୍ତା। ଆଉ ଏଇଟା ହେଉଛି ତଳ ମଣିନାଗ ଏଠି ପୂଜା ପାଉଛନ୍ତି, ସେ ଆଗରେ ମୁଁ ଆପଣଙ୍କୁ ଦେଖେଇବି ଏବେ ସେଠିକି ଯାଇକି। କ୍ୟାମ୍ପସଟା ପୁରା ଏମିତି ହିଁ ଅଛି, ଚତୁଃପାର୍ଶ୍ୱ ପୁରା ତଳର। ଆଉ ଏବେ ଉପରକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ତଳ ମଣିନାଗ ଦେଖାଉଛି। ଆଉ ଏଇଟା ହେଉଛି ତଳ ମଣିନାଗ ମନ୍ଦିରର ଏଣ୍ଟ୍ରି। ଏବେ ଉପରୁ ଭିତରକୁ ଯିବା। ଆଉ ଏଇଟା ବାହାର ପଟଟା କାମ ଚାଲିଛି ଏବେ, ଛାତ ହେରିକା ପଡ଼ିକି ଏବେ କାମ ଚାଲିଛି। ତ ଚାଲ ଭିତରକୁ ଯିବା, ଆଉ ଭିତରେ ମା କେମିତି ପୂଜା ପାଉଛନ୍ତି ଆପଣଙ୍କୁ ଦେଖାଉଛି ଯାଇକି। ଏଠି ମା ମଣିନାଗ ମନ୍ଦିର ରଣପୁର, ତ ଏମିତି ହିଁ ଅଛି। ଏଇଟା ଆଗପଟ କାମ ଚାଲିଛି, ତ ସେଥିପାଇଁ କମ୍ପ୍ଲିଟ୍ ହେଇନି କାମଟା, ଏଇଟା ଭଙ୍ଗା ହେଇକି ନୂଆ କାମ ହେଉଛି ଏବେ। ଆଉ ଏଇ ରାସ୍ତା ଏବେ ଉପରକୁ ଯିବା। ଉପରକୁ ଗଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିତରକୁ ମୋବାଇଲ କ୍ୟାମେରା ଫଟୋ ଉଠାଇବା ପାଇଁ ମନା ହେଇଛି। ତ ଏଇଠୁ ହିଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଏଇଠି ଯେଉଁ ଦେଖୁଛନ୍ତି ଆପଣ, ସେଇଠି ହିଁ ମା ପୂଜା ପାଉଛନ୍ତି ଛୋଟ ମନ୍ଦିର ଭିତରେ। ଲାଇଟ୍ ଟିକେ ପଡ଼ିଛି, ଆପଣଙ୍କୁ ଦେଖାଯାଉଥିବ। ସେଠି ଯେଉଁ ଲାଇଟ୍ ପଡ଼ିଛି ସେଇଠି ହିଁ ମା ପୂଜା ପାଉଛନ୍ତି। ଆଉ ଏ ବାହାରେ ଏଇଟା ହେଉଛି ମାଆଙ୍କର ଯଜ୍ଞ କୁଣ୍ଡ। ଏଠି ମାଆଙ୍କର କିଛି ପର୍ବପର୍ବାଣୀ ହେଲେ ଯଜ୍ଞ ହେଉଛି। ଆଉ ଏବେ ବାହାର ଏରା କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇଗଲା ପରେ କଲର୍ ହେଇକି ବହୁତ ସୁନ୍ଦର ଦେଖାଯିବ ମନ୍ଦିର। ଆଉ ୟା ପଛରେ ମା ଏଠି ତଳେ କାହିଁକି ପୂଜା ପାଉଛନ୍ତି ସେଇଟା ମୁଁ ଆପଣଙ୍କୁ କହିବି। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର କାର୍ଯ୍ୟାଳୟ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏଇଟା। ଆଉ ଏପଟେ ଭୋଜି ଭାତ, ରୋଷେଇ, ବାହାଘର ଯାହା ବି ହେଉଛି ଏଇଠି ନା ରୋଷେଇ ହେରିକା ହେଉଛି। ଏମିତି ହିଁ ଅଛି ଟୋଟାଲ୍ ସରାଉଣ୍ଡିଙ୍ଗଟା। ଆଉ ମା ଏଠି ଯେଉଁ ପୂଜା ପାଉଛନ୍ତି, ଆପଣଙ୍କୁ ୟା ପଛରେ ଯେଉଁ ଏଠି ତଳେ କାହିଁକି ପୂଜା ପାଉଛନ୍ତି ଆଉ ଉପରେ କାହିଁକି ପୂଜା ପାଉଛନ୍ତି, ୟାର ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହିବି। ବାସ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଉପରେ ଭାଇ ନଥିବେ ତାଙ୍କଠୁ ବି ବୁଝିବା, ପଚାରିବା କ'ଣ କେମିତି ରହିଛି ୟା ପଛରେ କିମ୍ବଦନ୍ତୀ। ଆଉ ଏଇଟା ହେଉଛି ମନ୍ଦିରର ବାହାରୁ ଦେଖନ୍ତୁ କେତେ ବଡ଼ ଏରିଆ ଗୋଟେ, ମାନେ ବାହାଘର ଯାହା ବି ଆପଣ ଚାହିଁଲେ କରିପାରିବେ। ଯାହା ମାନେ ବହୁତ ବଡ଼ ପାର୍କିଂ ଏରିଆ, ଆଉ ଯାହା ବି ଗୋଟେ ମାଙ୍ଗଳିକ କାର୍ଯ୍ୟ ଆପଣ କରିବେ ଏଠି ବଡ଼ ଅଛି ପୁରା, ଦେଖନ୍ତୁ କେତେ ବଡ଼, ଏମିତି ହିଁ ଅଛି ଟୋଟାଲ୍। ଆଉ ଏଇଟା ଯେଉଁ ଦେଖୁଛନ୍ତି ସେଇଟା ହେଉଛି କଲ୍ୟାଣୀ ମଣ୍ଡପ। ଏଠି ବାହାଘର ଏବେ ନୂଆ ତିଆରି ହେଇଛି, ଏଇଟା ବାହାଘର ଫାହାଘର ଯାହା ବି ହେଉଛି ସେଠି ହିଁ ହେଉଛି, ଭଡ଼ା ନେଇକି କରାହେଉଛି। ଆଉ ମନ୍ଦିର କ୍ୟାମ୍ପସଟା ଟୋଟାଲ୍ ଏମିତି ହିଁ ଅଛି। ଆଉ ଆମେ ସେ ଏବେ ସେ ଯେଉଁ ପାହାଡ଼ ଉପରେ ଆପଣ ଦେଖୁଛନ୍ତି, ସେଇଠିକି ଆମେ ଏବେ ଯିବା। 5 କିଲୋମିଟର ରାସ୍ତା ଗୋଟେ। ଏବେ ଆମେ ଉପରକୁ ଯିବା। ଏଇଟା ହେଉଛି ଉପରକୁ ଯିବାର ଏଣ୍ଟ୍ରି ଗେଟ୍ଟା। ଏଠି ଲେଖା ହେଇଛି ଉପରକୁ ଯାନବାହନ ନେବା ମନା। ତ ଆପଣ ବାଇକ୍ କାର୍ ଆରାମସେ ଯାଇପାରୁଛି, ତ ବାଇକ୍ କାର୍ ଆପଣ ଯାଇପାରିବେ ଆରାମସେ। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଏଇଟା ହେଉଛି ଟୋଟାଲ୍ ଗୋଟେ 5 କିଲୋମିଟର ଜର୍ଣ୍ଣି, ପୁରା ଘାଟି ରାସ୍ତା ଦେଇକି ଯିବା। କିନ୍ତୁ ଆପଣଙ୍କୁ କହୁଛି ଏଠି ଘାଟିରେ ଗୋଟିଏ ଘାଟିରେ 19ଟା ଟର୍ଣ୍ଣିଂ ଅଛି, ଆଉ 16 17 ନମ୍ବର ଟର୍ଣ୍ଣିଂଟା ହେଉଛି ଟିକେ ଡେଞ୍ଜର ଟର୍ଣ୍ଣିଂ, ତ ଆପଣଙ୍କୁ ସେଠି ଟିକେ ଦେଖିକି ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ଏକ୍ସପିରିଏନ୍ସ ବା ଏକ୍ସପର୍ଟ ଡ୍ରାଇଭର ହେଇନାହାନ୍ତି ତ ଗାଡ଼ି ଆପଣଙ୍କୁ ଦେଖିକି ନେବାକୁ ପଡ଼ିବ।
ନହେଲେ ଏଠି ଯଦି ଆପଣ ପଡ଼ୁଛନ୍ତି, ଡାଇରେକ୍ଟ ତଳକୁ ଗାଡ଼ି ଯିବ ଭାରି, ଆଉ ଏଠି ଅଟକେଇବା ବହୁତ କଷ୍ଟ ହେଇଯାଏ। ମାଆଙ୍କର ଆଶୀର୍ବାଦ ଅଛି, ଆକ୍ଚୁଆଲି କିଛି ହୁଏନି କାହାର, କିନ୍ତୁ ଗାଡ଼ି ଖରାପ ହେଇଯାଏ। ଗାଡ଼ି ଯାହା ବି ହେଇଯାଉ, କିନ୍ତୁ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ ଆରାମସେ। ଆଉ ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପାଣି ପାଇପ୍ କନେକ୍ସନ୍। ଏବେ ଧୀରେ ଧୀରେ ହେଇଗଲାଣି, ଉପରକୁ ଯାଉଛି ପାଣି ପାଇପ୍। ତ କାମ ଚାଲିଛି ଏବେ, ପାଣି ପାଇପ୍ର ସମ୍ପୂର୍ଣ୍ଣ କାମ ସରିନି। ତ ଏଇ ଘାଟି ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଉପରେ ମାଆଙ୍କର କିମ୍ବଦନ୍ତୀ, ମା କେମିତି ପୂଜା ପାଉଛନ୍ତି, କ'ଣ ରହିଛି, ଆପଣଙ୍କୁ ସବୁ କିଛି କହିବି। ତ ଚାଲ ଏଇ ଘାଟି ରାସ୍ତାକୁ ଏବେ ଏନ୍ଜୟ କରିବା, ଉପରେ ଯାଇକି ସବୁ କିଛି ଦେଖିବା। ଉପରକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି। ଆମେ ଏବେ ଅଧା ବାଟ ଅଟକି ଗଲୁ, ତ ଆପଣଙ୍କୁ ଦେଖାଉଛି ପୁରା ରଣପୁର ମାର୍କେଟଟା। ଦେଖନ୍ତୁ ପାହାଡ଼ ଅଧାରୁ କେମିତି ଦେଖାଯାଉଛି। ଆଉ ସେଠି ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଜଗନ୍ନାଥ ମନ୍ଦିର, ତା ପାଖରେ ରାଜବାଟୀ ଅଛି। ଆଉ ରଣପୁର ସହରଟା ଟୋଟାଲ୍ ଏମିତି ହିଁ ଅଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଅଧା ବାଟରୁ। ଆମକୁ ଆହୁରି ଏବେ 2ରୁ 2.5 କିଲୋମିଟର ଉପରକୁ ଯିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଉପରୁ ଯେଉଁ ଭ୍ୟୁଟା ରଣପୁର ସହରର ଆପଣଙ୍କୁ ଦେଖେଇଦେଲି ଅଧା ବାଟରେ ଅଟକିକି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ସେଇ ଉପରକୁ ଯିବା, ସେଠିକି ଆଉ 2 କିଲୋମିଟର ରହିଛି। ତ ଚାଲ ଏବେ ଉପରକୁ ଯିବା ଆଉ ଉପରେ ବି ସବୁ କିଛି ଦେଖିବା। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଉପର ମଣିନାଗରେ ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ପୁରା ବଡ଼ ଏରିଆ ପୁରା ପାର୍କିଂ ପ୍ଲେସ୍ କରାଯାଇଛି। ତ ଏବେ ବହୁତ ସୁନ୍ଦର, ମାନେ ବହୁତ ବଡ଼ ଏରିଆ ଗୋଟେ ପାର୍କିଂ ପ୍ଲେସ୍ କରାଯାଇଛି, ବହୁତ ଗାଡ଼ି ଏଠି ରହିଯିବ। ଆଉ ତ ଏବେ ଆମେ ସେପଟକୁ ଯିବା। ଆଉ ଉପରେ ମା ପୂଜା ପାଉଛନ୍ତି, ଆଉ 100-200 ମିଟର ରହିଲା, ସେଠିକି ଯିବା। ଆଉ ସେଠି ଦେଖନ୍ତୁ। ତ ଫାଇନାଲି 5 କିଲୋମିଟର ଜର୍ଣ୍ଣି ପରେ ଆମେ ଏବେ ଆସିକି ପହଞ୍ଚି ଯାଇଛେ ଉପର ମଣିନାଗ ମନ୍ଦିର ପାଖରେ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାଣି ଟାଙ୍କିଟା, ଏବେ କାମ ଚାଲିଛି। ଆଉ ଏପଟେ ଏଇଟା ହେଉଛି ପାହାଚ, ଏଇ ପାହାଚ ଉଠିକି ଗଲା ପରେ ମାଆଙ୍କ ଦର୍ଶନ ମିଳିଯିବ ଆମକୁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ ମନ୍ଦିର ଉପରୁ, ମନ୍ଦିର ଟପ୍ ହିଲ୍ରୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ତ ପାଣି ଟାଙ୍କି, ଯେଉଁଟା ତଳେ ପାଣି ଟାଙ୍କି ଯେଉଁ ପାଇପ୍ ଆସୁଥିଲା, କାମ ହେଉଥିଲା ସେଇଟା। ଆଉ ତା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଗୋଟେ ଆସୁଛି ଦେଖନ୍ତୁ। ମାନେ ଅତି ସୁନ୍ଦର ଭ୍ୟୁ ପୁରା ଟପ୍ ହିଲ୍ରୁ 5 କିଲୋମିଟର ଉପରୁ। ଆଉ ଏ ଯେଉଁ ସାମ୍ନାରେ ଆପଣ ଦୁଇଟା ପାହାଡ଼ ଦେଖୁଛନ୍ତି, ଇଏ ହେଉଛି ଧାନି ପାହାଡ଼, ଗୋଟେ ହେଉଛି ଗୌଣିଆ ପାହାଡ଼। ମା ଲକ୍ଷ୍ମୀଙ୍କର ଏଠି ଗୋଟେ ବିଶ୍ୱାସ ରହିଛି କି ମା ଲକ୍ଷ୍ମୀଙ୍କର ଧାନ ଘରକୁ ଧାନି ପାହାଡ଼ ନାମରେ ନାମିତ କରାଯାଇଛି। ଆଉ ଧାନକୁ ଯେଉଁ ମାପନ୍ତି ଗଉଣୀ, ସେଇ ଗଉଣୀ ଅନୁସାରେ ସେଇ ପାହାଡ଼ର ନାମ ଗୌଣିଆ ପାହାଡ଼ ରଖାଯାଇଛି। ଆଉ ଏମିତି ପୁରା ରଣପୁର ସହରଟା ପୁରା ଭ୍ୟୁ ଆସୁଛି ଦେଖନ୍ତୁ। ଏଇଟା ହେଉଛି ଧାନି ପାହାଡ଼, ଆଉ ତା ପାଖରେ ଯେଉଁଟା ସେଇଟା ହେଉଛି ଗୌଣିଆ ପାହାଡ଼। ଆଉ ରଣପୁର ସହରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଆମେ ଏତେ ଉପରକୁ ଆସିଯାଇଛେ, ଆକାଶଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି ଦିନ ଦ୍ୱିପହରେ ମଧ୍ୟ। କିନ୍ତୁ ମାନେ ଭ୍ୟୁଟା ଉପରୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟଟା କେତେ ସୁନ୍ଦର ଆସୁଛି ଆପଣ ଦେଖନ୍ତୁ, ପୁରା ମସ୍ତ। ଆପଣଙ୍କୁ ଦେଖାଉଛି ସବୁ କିଛି ପୁରା ରଣପୁର ସହରଟା। ଏବେ ଆମେ ମାଆଙ୍କ ଦର୍ଶନ କରିବାକୁ ଯିବା, ଏଇ ରାସ୍ତା ଦେଇକି ଏବେ ଯିବା। ତ ଚାଲ ମାଆଙ୍କ ଦର୍ଶନ କରିବା। ବହୁତ ବାହାରେ ବୁଲା ହେଇଗଲା, ଏବେ ଯିବା ଉପରକୁ, ଉପରେ ଯାଇ ଦେଖିବା ମାଆଙ୍କର ଦର୍ଶନ। ଏଇ ପାହାଚ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ।
ବର୍ତ୍ତମାନ ଏଇ ପାହାଚ ଦେଇକି ଏବେ ଯିବା ଉପରକୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇ ପାହାଚ ଦେଇକି ଗଲାବେଳେ ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଇଟା ମିଳିଯିବ ଗୋଟେ ଭୋଗରାଗ ଦୋକାନ, ଛୋଟ ପୂଜା ଦୋକାନ ଅଛି ଏଠି, ଆପଣ ଭୋଗରାଗ ଯାହା ନେଇପାରିବେ। ଆଉ ତା ପୂର୍ବରୁ ତା ଦେଖନ୍ତୁ ପାହାଡ଼ର ଭ୍ୟୁଟା ଏଠୁ ବି କେମିତି ଆସୁଛି। ମାନେ ଏଠୁ ତ ଦେଖିଲେ ମାନେ ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହେବନି, ଏତେ ସୁନ୍ଦର ଲାଗୁଛି ଏସବୁ ଭ୍ୟୁ ପାହାଡ଼ ଉପରୁ। କାହିଁକିନା 5 କିଲୋମିଟର ଉପରୁ ଗୋଟେ ଭ୍ୟୁଟା ଅଲଗା ପ୍ରକାର ହିଁ ଆସୁଛି ଏଠି ଟୋଟାଲ୍। ତ ଏବେ ଯିବା ଏଇ ପାହାଚ ଦେଇକି ଉପରକୁ, ମାଆଙ୍କ ଦର୍ଶନ କରିବା। ତ ଚାଲ ଏବେ ଉପରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା ସେୟାର କରିଦେଉଛି। ତ ଏଇ ଯେଉଁ ମା ମଣିନାଗ ପୂଜା ପାଉଛନ୍ତି, ମା ମଣିନାଗ ଦୁର୍ଗା, ଏଇଟା ହେଉଛି ଆକ୍ଚୁଆଲି ମଣିନାଗ ପର୍ବତ। ଆଉ ଏଇ ମଣିନାଗ ପର୍ବତ ବିଷୟରେ କପିଳ ସଂହିତାରେ ଲେଖା ଅଛି। ଆଉ ଗୋଟେ କଥା କି ଏଠି ଯେଉଁ ଆମର ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟ ଏଠିକି ମଧ୍ୟ ଆସିଛନ୍ତି। ଆଉ ଗୋଟେ କଥା ଏଠି ହେଉଛି କି ଆମର ଯେଉଁ ହରିବଂଶ ଉଲ୍ଲେଖ କରିଛନ୍ତି, ଆମର ଏଇଠୁ 4 କିଲୋମିଟର ଦୂରରେ ବସିକି ଅଚ୍ୟୁତାନନ୍ଦ, ଯିଏକି ହରିବଂଶ ଉଲ୍ଲେଖ କରିଛନ୍ତି। ତ ଏମିତି ହିଁ ଅଛି ଏଇଟା ମନ୍ଦିର ପାଖରେ ବି ଆମେ ଆସିକି ପହଞ୍ଚିଗଲେ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଏଇଟା ଦ୍ୱିପହର ହେଲେ ବି ଲୋକ ଆସୁଛନ୍ତି ପୂଜା କରିବାକୁ। ଆଉ ଭାଇନା ବି ଅଛନ୍ତି, ଭାଇନାଙ୍କ ମୁହଁରୁ ଏ ମନ୍ଦିରର କିମ୍ବଦନ୍ତୀ ମାଆଙ୍କ ବିଷୟରେ କିଛି ଜାଣିବା। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଏଠି ଆପଣଙ୍କୁ ମୁଁ ଏବେ ମାଆଙ୍କର ପ୍ରତିମୂର୍ତ୍ତି ବି ଦେଖେଇବି। ତ ତା ପୂର୍ବରୁ ଗୋଟେ କଥା କହୁଛି, ଯଦି ଏଠି ମା ପୂଜା ପାଉଛନ୍ତି, ଆକ୍ଚୁଆଲି ପ୍ରକୃତରେ ମା ଏଠୁ 32 ଫୁଟ ତଳେ ହିଁ ପୋତି ହେଇକି ଅଛନ୍ତି ମା ମଣିନାଗ ଦୁର୍ଗା, କିନ୍ତୁ ତାଙ୍କ ପ୍ରତିମା ଏଠି ପୂଜା ପାଉଛି। ଆଉ ଏବେ ଆମେ ଟପ୍ ହିଲ୍ରୁ ରଣପୁର ସହର ଭ୍ୟୁଟାକୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା ଆସୁଛି ରଣପୁର ସହରର। ଏଠିକି ଆପଣ ଆସିବେ ମାନେ ଆପଣଙ୍କୁ ଏଠୁ ଯିବାକୁ ହିଁ ଇଚ୍ଛା ଦରକାର। ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ପୁରା ଏମିତି ଅଛି ରଣପୁର ସହରଟା। ଆଉ ଏବେ ଯିବା ମନ୍ଦିର ପାଖକୁ, ମାଆଙ୍କ ଦର୍ଶନ ଟିକେ କରିବା। ଏବେ ଏଇଟା ହେଉଛି ମାଆଙ୍କର ଯଜ୍ଞ କୁଣ୍ଡ। ଏଠି ମାଆଙ୍କର ପର୍ବ ହେଲେ ଯଜ୍ଞ ହୁଏ। ଆଉ ଏଇ ଭିତରେ ହିଁ ମା ପୂଜା ପାଉଛନ୍ତି, ଦେଖନ୍ତୁ। ଆଉ ଆପଣଙ୍କର ଗୋଟେ ବହୁତ ବଡ଼ ଭାଗ୍ୟ କି ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ମାଆଙ୍କର ଦ୍ୱିପହର ଧୂପ ଆଳତି ମଧ୍ୟ ଦେଖିବାକୁ ମିଳିଯିବ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ମାଆଙ୍କର ପୁରା ଦର୍ଶନ କରନ୍ତୁ। ମାଆଙ୍କ ଆଳତି ମଧ୍ୟ ବି ଆଜି ଭିଡ଼ିଓରେ ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଆପଣଙ୍କୁ ସବୁକିଛି ମୁଁ ଦେଖେଇବି। ବାସ୍ ଭିଡ଼ିଓକୁ ଦେଖନ୍ତୁ। ତ ଏବେ ଭାଇନା ପୂଜା କରୁଛନ୍ତି ମନ୍ଦିର ଭିତରେ, ଦେଖନ୍ତୁ।
ଦେଖ, ଇଏ ହେଉଛି ପୂର୍ବପୁରୁଷର ମନ୍ଦିର। 960 ବର୍ଷର ମନ୍ଦିର ଇଏ। ରଜାରାଜୁଡ଼ା ଅମଳରେ ଏ ମନ୍ଦିର ହେଇଥିଲା। ଯେହେତୁ ଆମ ରଣପୁର ରଜା ନାଁ ହେଉଛି ନରେନ୍ଦ୍ର ସିଂହ ଦେବ ହେଲା, ଯେହେତୁ ତାଙ୍କ ନାଁରେ ପୁରୀରେ ଯେଉଁ ନରେନ୍ଦ୍ର ପୋଖରୀ ଅଛି, ଆମ ରଣପୁର ରଜାଙ୍କ ନାଁରେ ସିଏ ଅଛି। ତେଣୁକରି ଇଏ 960 ବର୍ଷର ମନ୍ଦିର। ସେତେବେଳେ ରଜା ରାଜୁଡ଼ା ଅମଳରେ ସମସ୍ତେ କହୁଥିଲେ ତଣ୍ଟିଆ କାଟା ବୁଲୁନ୍ତି, ତୁମେ ଯାନା ରଣପୁରରେ ବଳି ଦେଉନ୍ତି। ମା କ'ଣ କେବେ କହିକି କେବେ ବଳି ଖାଇବାକୁ ଲୋକମାନଙ୍କର ଗୋଟେ ଇଏ। ଆଉ ରାସ୍ତାଘାଟ ନଥିଲା ସେତେବେଳେ, ଲୋକମାନେ ଏଇ ମୁଣ୍ଡିଆ ପାହାଡ଼ରେ ଚଢ଼ିକି
ଗୋଟେ ଶଗଡ଼ ରାସ୍ତା ଥିଲା, ଶଗଡ଼ ରାସ୍ତା ଲୋକ ଆସୁଥିଲେ। ଆଉ ଏବେ ସୁବିଧା ହେଇଯିବାକୁ ଏବେ ଲୋକ ଜନସଂଖ୍ୟା ବଢ଼ିଲା, ଗାଡ଼ି ଏବେ ଆସିଲା, ସୁବିଧା ଲୋକ ଏବେ
ଗାଡ଼ି ମଟର ଆସୁଛନ୍ତି।
ଆଉ ଯୋଉ ତଳେ ମା ପୂଜା ପାଉଛନ୍ତି?
ତଳେ ଯେଉଁ ପୂଜା ପାଉନ୍ତି, ସିଏ ପୂଜାରୀ ନ ଆସିବା ହେତୁ ଏଠିକି ପୂଜା କରିବାକୁ ଆସିବା ପୂର୍ବରୁ ପୂଜାରୀକି ବହୁତ ବାଧେଇ। ତେଣୁକରି ସେ ଯେଉଁ ଢାଳ ଗରା ଛାଡ଼ିକି ଯାଇଥିଲା ପୂଜାରୀ, ଆଉ ଥରେ ଯେତେବେଳେ ଗରା ପାଇଁ ଆସିଛି, ସେତେବେଳେ ସିଏ ଠାକୁରାଣୀ କହିଲା, ତୁ ଠିକା ବାସ ଦରକାର, ଏ ଗରା ମୁଁ ଯେଉଁଠି ପକେଇବି ସେଠି ଗଡ଼ିକି ପଡ଼ିବ, ସେଠି ମୋତେ ସ୍ଥାପନା କରିକି ପୂଜା କରିବୁ। ତେଣୁକରି ତଳକୁ ସେ ଗରା ଗଡ଼ା ସବୁ ଗରା ଗଡ଼େଇ ଦେଲେ। ଆଉ ତେଣୁକରି ଲୋକ ସେଠି ସ୍ଥାପନା କରିକି ପୂଜା କଲେ। ସେ ସବୁ ଆର ନୀତିଗନ୍ତି କାନ୍ତି ଭଲ ମନ୍ଦ ପୂଜା ବିଧି ପାଠ ସବୁ ସେଠି।
ରଣପୁର ଇଏ ହେଉଛି ବିଖ୍ୟାତ ଠାକୁରାଣୀ ରଜାଙ୍କର। ଏଇ ମାଆକୁ ନେଇକି ସବୁ ହୁଏ, ପଞ୍ଚଦଳ ହୁଏ ଆମର ରଣପୁର। ଯେତେ କାର୍ଯ୍ୟକ୍ରମ ଏଇ ଠାକୁରାଣୀ ଗଲେ ସବୁ କାମ ହୁଏ।
ପୂଜା ପର୍ବ ଉପରେ ହୁଏ ନା ତଳେ ହୁଏ?
ଉପରେ ହୁଏ, ତଳେ ହୁଏ। ଆର ଅଛି ପର୍ବ ଅଛି, ଯଜ୍ଞ ଏବେ ବର୍ତ୍ତମାନ ପାଇଲାନି।
ମୀନ ସଂକ୍ରାନ୍ତିରେ ବଡ଼ ପର୍ବ ଆର। ରଜ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି ଆର ସବୁ ବଡ଼ ବଡ଼ ପର୍ବ।
ବଡ଼ ବଡ଼ ପର୍ବ।
ଇଏ ବିଖ୍ୟାତ ଠାକୁରାଣୀ, ଇଏ ଗୁହାରିଆ ଉଠୁଛି।
ଆମର ମଣିନାଗେ ଗଲେ ଯାଇକି ପଞ୍ଚଦଳ ହବ। ଆଉ ଏ ମା ତ ସବୁ ଜଗତ ଜାଣିଛି, ଏ ମା ହେଉଛି ବିଖ୍ୟାତ ଠାକୁରାଣୀ। ଆଉ କ'ଣ କହିବେ ତା ବିଷୟରେ?
ମାଙ୍କର ମନସ୍କାମନା ପୂର୍ଣ୍ଣ?
ହଁ, ମା ସବୁ କରିବ। ଯାହା ଏଇଠି ମାନସିକ କରିବ, ମା ସେୟା ପୂରଣ କରିବ। ଏଠି ଏଡ଼େ ବଡ଼ ଏଠି ବିପଦ ଘଟିଲା, ଗୋଟେ ଗାଡ଼ିଟେ ଲେଉଟିଲା, ସେ ଭିତରେ 10-12 ଜଣ ବସିଥିଲେ, କାହାର କିଛି ହେଇନି। ଗାଡ଼ି ପଛରେ ପେଣ୍ଟୁ ହେଇକି ପଡ଼ିଛି, ଆଉ ମା ପିଲାଙ୍କର କିଛି ହେଇନି, କାହାର ଗୋଟେ କ୍ଷତିକାରକ ହେଇନି। ଏ ମାର ସେତିକି କରୁଣା ଅଛି। ବହୁତ ତ ଅଛି, ଆମେ ତ ହେଲୁ ପିଲା ଆଉ ଆମେ ଯେତିକି ଜାଣିଛୁ ସେତିକି କହିଲୁ।
ଆମେ ପିଲା ଲୋକ, ଆମେ କ'ଣ ଆମେ ଯେତିକି ଜାଣିଛୁ ସେତିକି କହିଲୁ। ଆହୁରି ବହୁତ କିମ୍ବଦନ୍ତୀ ଅଛି।
ବହୁତ।
ଆର ମହିମା ଅପାର ମହିମା, ଆ ମହିମାରେ କଳନା ନାହିଁ। ସେତେବେଳେ ଯୁଗରେ ଅଧାର ଧାର ଜଙ୍ଗଲରେ ସେତେବେଳେ ୟା ପାଖରେ ଯିଏ ଗୁହାରିଆ ପଡ଼େ, ଅକା ମାନେ ବହୁ ଗୁହାରିଆ ସେ ଉଠେଇବା ଲୋକ। ଏବେ ସୁଦ୍ଧା ଗୁହାରିଆ ପଡ଼ିଲେ ଏବେ ବି ଗୁହାରିଆ ଉଠେଇବ। ଇଏ ମନା ଦୁର୍ଗା ଅଧାଙ୍ଗିନୀ, ଆର ତୁରନ୍ତ ଦାନ।
ଏଠୁ ରଜା ଆମର ଯାଉଥିଲେ ପୁରୀ। ପୁରୀ ଯିବା ଘୋଡ଼ାରେ ଯାଉଥିଲେ। ଘୋଡ଼ାରେ ଯିବାରେ ଆମର ବର୍ଷା ପବନ ଆସିଲା, ରଜା ଆଉ ଯାଇପାରିଲେନି। ରଜାଙ୍କୁ ସେଠୁ ସପନ ହେଲା, ଆମର ଆସିବା ଦରକାର ନାହିଁ, ମୋର 16 କଳାରୁ ଗୋଟେ କଳା ନେଇକି ତୋ ଗାଁରେ ତୁ ରଖେ। ସେଇଠୁ ଆସିକି ରଜା ସ୍ଥାପନ କରିକି ଜଗନ୍ନାଥ ମନ୍ଦିର ତିଆରି ହେଲା। ଆମର ହେଉଛି ପୁରୀ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ହେଉଛି ପୁରୀ ରଜାର, ନରେନ୍ଦ୍ର ସିଂହ ଦେବ ଆମ ରଜାଙ୍କ ନାଁ ହେଉଛି ନରେନ୍ଦ୍ର ପୋଖରୀ। ପୁରୀ ନରେନ୍ଦ୍ର ପୋଖରୀ ରଣପୁର ରଜାଙ୍କର ରେକର୍ଡ଼ ଅଛି। ସେଠୁ ଏମିତି ହେଇକି ଜଗନ୍ନାଥ ମନ୍ଦିର ତିଆରି ହେଲା। ଆଉ ଏଇଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଉ ଜଗନ୍ନାଥ ମନ୍ଦିର ଆଗ ନା ଏଇଟା ମଣିନାଗ ମନ୍ଦିର ଆଗ ତିଆରି ହେଇଛି?
ମଣିନାଗ ମନ୍ଦିରକୁ ନେଇକି ଜଗନ୍ନାଥ ମନ୍ଦିର। ଏଇ ମନ୍ଦିର ଆଗ, ଜଗନ୍ନାଥ ମନ୍ଦିର ପଛର। ଏଇଟା ହେଉଛି ରଜା ରଜା ଅମଳରୁ, ଏଇଟା ବହୁତ ପୁରୁଣା ମନ୍ଦିର।
ଆଉ ଯୋଉ କହୁଥିଲେ ଏବେ ବଳି କଥା, ଯୋଉ ତିନି ଭାଇଙ୍କୁ ଦେଇଥିଲା?
ଏଠି ବଳି ଖାଉଥିଲେ ମା ଆଗରୁ ସେ, ଆଉ ଏବେ ବଳି ନାହିଁ। ରଜ ସଂକ୍ରାନ୍ତି ଆର ଗୋଟେ ପର୍ବ ହୁଏ, ସବୁ ଲୋକମାନେ ଆସନ୍ତି, ବହୁତ ଯାତ୍ରା ପୁଣ୍ୟ ପର୍ବ ବହୁତ ହୁଏ। ଏବେ ଆଉ ସେ ବଳି ହେଲା ଦିନ ଆଉ ବନ୍ଦ ହେଲା। ମାଆଙ୍କର ଏଠି ମୁହଁ ବୁଲି ଯାଇଛି। ମା ଏଠି ପିଲା ବଳି ଖାଇବାରେ ସାପଡ଼ା ଦେବା ପରେ ମାଆଙ୍କ ମୁହଁ ବୁଲିଗଲା। ଏଠି କୁହନ୍ତୁ ପିଲାଙ୍କୁ ବଳି ଖାଉଛି ବୋଲି। ଆର ବହୁତ ଇତିହାସ ଅଛି, ମୁଁ ଛୋଟ ପିଲା ବେଶୀ କହିପାରିବିନି। ମୁଁ ଯେତିକି ଶୁଣିଛି ସେତିକି ଆଜ୍ଞା କହିଲି। ଆଉ ମୁଁ ଆ ବିଷୟରେ ବେଶୀ ଜାଣିନି, କହିକି ଏବେ ଲାଭ ନାହିଁ। ଯାହା ଜାଣିଛେ ମାଆଙ୍କ ବିଷୟରେ ସେତିକି କହିବା।
ଠିକ୍ ଅଛି। ସେ ଭାଇନା ଆଉ ସେ ଭାଇ ଯାହା ବି କହିଲେ ମାଆଙ୍କ ବିଷୟରେ, ଏଇଟା ହିଁ ସତ। ଆଉ ଏମିତି ହିଁ କିଛି କିମ୍ବଦନ୍ତୀ ଏଠି ରହିଛି। ଆଗରୁ ଏଠି ମା ନରବଳି ଖାଉଥିଲେ ବୋଲି ତ ଏଠାକାର ଭାଇନା ଯେ ମାଆଙ୍କୁ ଚାପୁଡ଼ା ମାରିବା ଫଳରେ ମାଆଙ୍କର ମୁହଁ ବୁଲି ଯାଇଛି। ମଝି ଯେଉଁ ପ୍ରତିମୂର୍ତ୍ତି ଆପଣଙ୍କୁ ଦେଖିଲେ ସେଇଟା। ଆଉ ଏଠି ଭୀମଶିଳା ମଧ୍ୟ ପୂଜା ପାଉଛି ମନ୍ଦିରରେ। ଆଉ ଏଇ ବାଟ ଦେଇକି ଆମେ ଏବେ ତଳକୁ ଯିବା। ଆଉ ମା ତ ଏଠି ପୂଜା ପାଉଛନ୍ତି, ଆପଣ ଦେଖିଲି। ଆପଣ ଏଠାକୁ ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଜାଗା। ଆଉ ଏଠାରେ ପର୍ବପର୍ବାଣି ମୀନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ହୁଏ। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ। ତ ଏତେ ସମୟ ପାଇଁ ରହିଲି, ଆପଣମାନଙ୍କ ସହ ପୁଣି ଦେଖା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ଏତେ ସମୟ ପାଇଁ ରହିଲି, ଲଭ୍ you all, Jay Jagannath.